କହୁଛନ୍ତି ସଦା ଶିବ ଶୁଣଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ ହେ। ଦକ୍ଷିଣ କୂଳରେ ବସି ବାଲି ଘର କରି କରେ ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜି କଜେ ବାଟି ଅରଜିଲେ। ପିତୃପିଣ୍ଡ ଦେବା ଯହୁ, ପିତୃପିଣ୍ଡ ଦେବା ଯହୁ, ନେତ୍ରରେ ଦେଖିଲେ ସେ, ନେତ୍ରରେ ଦେଖିଲେ। ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ କସିତା। ମନ୍ତ୍ର ଉଚ୍ଚାରଣ କଲେ, ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା ହେ, ଜନକ ଦୁହିତା।
ଦିଅ ଦିଅ ମାତା ପିଣ୍ଡ ଦାନ, ପ୍ରେତ ରୂପ ଧାରା ବହନ। ତୁମ୍ଭ ସୁବର୍ଣ୍ଣ ପାରିଲେ ଭୋଜନ, ସ୍ଥାନ ପାଇବି ଦେବ ସନ ନନ୍ଦିନୀ, ସ୍ଥାନ ପାଇବି ଦେବ ସନ। ଋଷି ସାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା।
ଗଲରେ ମୋର ନନ୍ଦନ ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ। ମା, ମୋତେ ପିଣ୍ଡ ମୁଠେଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
କିଏ ତୁମେ ମହାତ୍ମା?
ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ହତଭାଗା ଶ୍ୱଶୁର ଦଶରଥ ରେ ମା। ତୁମ ତିନି ଯୋଗୁଁ ମୋର ଏ ଅବସ୍ଥାରେ ମା, ମୋତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ ରେ ମା। କହିଲେ କୁଆଡ଼େ ତୁମେ ପ୍ରେତ, ସେଥିପାଇଁ ଚାଲି ଆସିଛି ରେ ମା। ମୋତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।